ମୁଁ ଝୁନାରାଣୀ, ମୋର ବ୍ଲଗକୁ ଆପଣମାନେ ସ୍ୱାଗତ। ଏ ଦେଖନ୍ତୁ, ମୋତେ ଏତେ ଜୋର ଥଣ୍ଡା ଜ୍ୱର ହେଇଯାଇଛି ଯେ ମାନେ କହିପାରିବି ନାହିଁ। ଚାଲନ୍ତୁ, ଆମେ କ'ଣ କରୁଛୁ ଦେଖେଇବି। ଶୀତ ଲାଗୁଛି, ଘରେ ଖାଇ ହେଉନି। ଆମେ ଯାଉଛୁ ଖଳାରେ ବସିକି ଖାଇମୁ। ଦେଖନ୍ତୁ, ଭାତ ବଢ଼ା ହେଇଛି, ଖାଇମୁ ଖଳାରେ। ମୋ ଦେହ ଭଲ ନାହିଁ ସାଙ୍ଗମାନେ, ମୋତେ ଜ୍ୱର ଥଣ୍ଡା ପ୍ରବଳକୁ ପ୍ରବଳ, କାରଣ ଗୁରୁବାର କାମ କରି ଏଇ ଗୁରୁବାର ଓଷା ପାଇଁ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇକି ଜ୍ୱର ହେଇଯାଇଛି।
ଜ୍ୱର କେମିତି ହେଲା?
ଆମେ କ'ଣ ସବୁ ଆମର ରୋଷେଇବାସ ହେଇଛି, ଆମ ଦଳା ଆପଣମାନେ କେବେ ଖାଇନଥିବେ କି ଜାଣିନଥିବେ, ଆମର ହେଇଛି ଆଜି। ଦେଖ, ଆମର କ'ଣ ସବୁ ହେଇଛି ଖାଇବା ପାଇଁ। ଭାତ।
ମା କ'ଣ କରୁଛନ୍ତି?
ଶୁଖୁଆ ଦଉଛନ୍ତି।
ମା ସବୁ। ଗୁନୁ, କ'ଣ ଖାଉଛ?
ଭାତ।
ଖଣ୍ଡିଆ ହେଇଛି? କେମିତି ଖଣ୍ଡିଆ ହେଲା?
ଦେଖ ସାଙ୍ଗମାନେ, ଆମର ମସୁର ଡାଲି, ଆଳୁ ବାଇଗଣ ଡାଲମା ହେଇଛି।
ଓହୋ।
ବାଇଗଣ ଡାଲମା ଦେଖନ୍ତୁ, ବଡ଼ି ଚୁରା, ସାଲମା, ଶୁଖୁଆ ଦଳା, ଏଠି ବାଇଗଣ ଭଜା, ଭାତ।
ମାମା, ମ୍ୟାଗି ଭାତ ଖାଇଥିଲି ଆଉ ସେଟା ଉଠି ଖାଇଥିଲି। ଆଉ ଏବେ ମତେ ମାମା ଦଉଛି ମ୍ୟାଗି, ମୁଁ ଖାଇବି ବୋଲି ସେ ଦଉନି ବୋଲି ମୁଁ ତାକୁ କହୁଛି, ଆ ମତେ ମ୍ୟାଗି ଦେ, ମୁଁ ସେ ମତେ ଦଉନି।
ମ୍ୟାଗି ପ୍ରିୟ ହେବାକୁ ତ ସମୟ ଲାଗିବ। ସେ କହୁଛି ମୁଁ କଞ୍ଚା ଖାଇଦିଏ। ମୁଁ ହେଇ ମ୍ୟାଗି ତାର ବସେଇଛି, ଦେଖୁନା।
ଗୁଲୁମା ମ୍ୟାଗି ବସେଇଲାଣି ମାମା।
ମାମା ବସେଇଛି ଯେ ମତେ ଚାହା ବି ଢୁକେଇ ଦଉନି।
କୁନି ଛୁଆ କ'ଣ ଚା ପିଅନ୍ତି?
ମତେ ଇଚ୍ଛା ହେଲା ବୋଲି ମୁଁ
ହଁ, ଆଉ ପିଇବନି?
ନା, ଆଉ ଟିକେ ଟିକେ ପିଇଦବା, ଆଉ ଟିକେ ଆଉ ଆମେ ସବୁ ମ୍ୟାଗି ଖାଇଦବା।
ହଉ ତାହେଲେ।
ଆଉ କିଛି ବି ନାହିଁ।
ଭଲ ଦିଅ ଆଗେ, ମୁଁ ଖାଏ।
ମେଡିସିନ କ'ଣ ମୁଁ ରଖିଛି ନା?
ମେଡିସିନ କାରଣ ରାତିରେ ଚିକେନ ସୁଧୁ ଖାଇବିନି ଭଲ।
ମାନେ ମେଡିସିନ ସାଙ୍ଗରେ ଚିକେନ ସମ୍ପର୍କ କ'ଣ? ମାନେ ମେଡିସିନ ଖାଇକି ଚିକେନ ଖାଇବୁ, ଗୋଟେ ପ୍ଲାନ୍ କରିଛ ଆଉ।
ଦିଅ ମେଡିସିନ।
କୋଉଠୁ ଆଣିବି?
ତମ ପାଖରେ ମେଡିସିନ ନାହିଁ କହିଲେ ବା, ଖାଲି ପେଟରେ ମେଡିସିନ ଖାଇବି।
ହଁ, କୋଉଠି ଥିଲା ବୋଧେ, ଖୋଜିକି ଆଣିବ। ଫାଇନାଲ ମେଡିସିନ ମିଳିଯାଇଛି।
ପାଇଲ ନା?
ହଁ, ମେଡିସିନ ଏବେ ପାଇନି, ଏଇଟା ନେ।
ଦିଅ।
ଏଇଟା ଖୋଲୁ, ମୁଁ କହୁଛି କୋଉ ମେଡିସିନଟା ଖାଇବୁ।
କୋଉଟା କୁହ?
ଖୋଲୁନୁ ଆଗେ।
ଏଇଟା?
ନା, ତମ ପାଇଁ ଗଭର୍ଣ୍ଣମେଣ୍ଟ ନୁହେଁ, ଛାଡ଼ିବା ଦରକାର। ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ ନା।
ଏଇଟା?
ହଁ, ନା, ଦେଖିବା ପାଉଛ ନା। ନା, ଆଉ ଗୋଟେ ଥିବ, ଗୋଟେ ଧଳାଟେ ଅଛି, ଦେଖ, ଧଳାଟା।
ନାଇଁ।
ସେଇ ତାଙ୍କ ଭିତରେ ଗୋଟେ ଧଳା ନାହିଁ ନା? ଏଇଟା କ'ଣ? ଏ ଧଳାଟା?
ଏଇଟା।
ନା, ଧଳା ଗୋଟେ, ଧଳାଟା ସେଇଟା, ତଳଟା ଧଳାଟା।
ଏଇଟା?
ହଁ, ସେଇଟା ଗୋଟେ ଖାଅ।
ଟିକେ ଦେଖନି।
କ'ଣ ହେଲା?
ମ୍ୟାଗି ଖାଇକି ଉଠିଲିନି, ମାମା ଏଠି ମେସିନ୍ ଦେଖାଉଛି, ଆଉ ମୁଁ କ'ଣ କହିବି ଏଇଠି?
ବୋଲିକି ଦାନ୍ତ ଘଷୁଛ ତମେ? କ'ଣ ସକାଳେ 4ଟା ବେଳେ ବି ଦାନ୍ତ ଘଷୁଛ କି?
ନା।
ଆଉ ମେଡ଼ିସିନ ଖାଇଲେ ଏକାଥରେ ପୁରେଇ ଦିଅ ପାଟିରେ। ମେଡ଼ିସିନ ଖାଉଛ ନା କ'ଣ?
ମୋ ପାଇଁ ଖାଲି ଗଭର୍ଣ୍ଣମେଣ୍ଟ।
ତମ ପାଇଁ ଗଭର୍ଣ୍ଣମେଣ୍ଟ ନୁହେଁ, ଛାଡ଼ିବା ଦରକାର। ଦେଖ କେମିତି ରାଗିକି ପଳେଇଲେ।
କାଲି ଠାକୁରଙ୍କୁ ଉଜେଇ ଦେଇଥିଲୁ, ଠାକୁର ଆଉ ପୂଜା ପାଉନାହାନ୍ତି। ତାଙ୍କୁ ଏସତେ ଗୋଟେ ଅଲଗା ଜାଗାରେ ଧାନ ଖଟୁଳି ରଖିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏସତେ ବାଗଉଛି। ସକାଳ କାମ ଯେ, କିନ୍ତୁ ମୋର ତ ଏତେ ଦେହ ଖରାପ ଯେ ମୁଁ ଉଠି ପାରିନଥିଲି। ଆଉ ମୁଁ କ'ଣ କରିବି, ଏ ସନ୍ଧ୍ୟା ଦେବାକୁ ଆସିବି ଯେତେବେଳେ କରୁଛି।
ଖାଲି ଠାକୁର ତାହେଲେ ଫାଇନାଲ ଯିବେ ପାଣିକି?
ପରେ ଧାନଟା।
ହଁ, ଆଜି ଯିବନି?
ନା।
ଆଜି ରହିଲେ ଉଠା ହେଇକି। ହଁ, ପୂଜା ଆଉ ହେବେନି?
ଆଉ ପୂଜା ହେବେନି, ରଖିଦେବା ଏ ଭିତରେ ସବୁ ପୁରେଇକି।
ହଁ।
ଦେଖାନି, ମୋର ତ ସହଜ, ମୋ ଦେହ ଭଲ ନାହିଁ, ମୁଁ ଆଉ କରିପାରିନି ନା, ଏ ସେଥିପାଇଁ କରୁଛି।
ଏତେ ଥଣ୍ଡା ଜ୍ୱରରେ ବି ଗାଧେଇକି ଲୁଗା ପାଲଟିକି ପଳେଇଲ। ହଉ।
ଠାକୁରଙ୍କ କାମ ତ କରିବାକୁ ପଡ଼ିବ ନିହାତି।
ଭଲ ଭଲ। କ'ଣ ପାଇଁ ଛିଡ଼େଇଲ?
ମୁଁ ଗୋଟେ କଥା ଖେଳି ନଥିଲି ବୋଲି ଖେଳିଲ।
ଆଚ୍ଛା, ତମେ କଢ଼ କାହିଁ ଖେଳିଲ?
ମୋର ଇଚ୍ଛା ହେଲା।
ଜେଜେମା କ'ଣ କହିଲେ?
ଦେଖନ୍ତୁ, ମୋ ଗୁଲୁ କେତେ ମନ ଦୁଃଖ କରୁଛି, ଆଜି ଆମ ଠାକୁର ଉଠି ପଇଲେ ବୋଲି କହୁଛି, ମାମା।
ଗୁଲୁନୁ ମନ ଦୁଃଖ ହଉଛି?
ମାମା, ତୁ କାହିଁକି ଠାକୁର ଭାଙ୍ଗିଦେଲୁ?
ମାମା? ମନ ଦୁଃଖ କାହିଁ କରୁଛ?
ସେ ଛୁଆଟେ ହେଲେ ବି ସେ ବୁଝ, ତାକୁ ବି ଲାଗୁଥିଲା। ମୋ ମନ ବି ବହୁତ ଦୁଃଖ ହଉଛି। ମତେ ବି କେତେ ଏସବୁ ନେଇଯିବା, ଖଣିରେ ପକେଇବା। ର ର ରହ, ମୁଁ ବହୁତ ମନ ଦୁଃଖ ହଉଛି ଯେ ଲୋ ନା ଲୋ। ଆଖି କାଢୁଛି, ଆଖି କାଢି ସାରିଲା ପରେ ନେଇଯିବି, ସବୁ ନେଇକି ପାଣିରେ ପକେଇ ଆସିବି, ଉଜେଇ ଦେବି କଳସ ଫଳସ ସବୁ। କିନ୍ତୁ ଠାକୁର ଖଟୁଲି ଧାନ ରହିଲା, ତାକୁ ଭଲ ଦିନ ଦେଖିକି ଗୋଟେ ପାଣିରେ ଉଜେଇବା ପାଇଁ ପଡ଼ିବ। ଧାନ ପାଣିରେ ଉଜାନ୍ତି ନା କ'ଣ କରନ୍ତି, ନିହାତି କମେଣ୍ଟରେ ମୋତେ ଜଣେଇବେ। କଳସ ନେଉଛି ପାଣିରେ ପକେଇବା ପାଇଁ। ଗୁଲୁନୁ, ଏଇ, ଆ ନେଇକି। ଗୁଲୁନୁ ବି ନେଇକି ଆସୁଛି, ଦେଖ।
ଏ ଗୁଲୁ କେତେ ସୁନ୍ଦର ମୁଣ୍ଡେଇକି ଧରିକି ଆସୁଛି। ବା, ଗୁଲୁ ପୁରା।
କେତେ ସୁନ୍ଦର ମଜା ଦେଖ ସେ।
ନେଇକି ଆସୁଛି ସବୁ ଜିନିଷ, ଆମେ ନେଇକି ଯାଉଛୁ, ପାଣିରେ ପକେଇମୁ। ନା ନା। ହଁ, ତୁ ଚାଲ। ବାପାକୁ ଦେଖା।
କୁଆଡ଼େ ନେଇକି ଯାଉଛ? କ'ଣ ଇଏ? ସେଟା କନ୍ଦମୂଳ। କେମିତି ଆଗେ ଆଗେ ଗୁଲୁ ଦୌଡ଼ିକି ଚାଲିଛନ୍ତି।
ମୁଁ ତ କଳସ ଧରି ସାଙ୍ଗମାନେ ଯାଉଛି ପାଣିରେ ପକେଇବା ପାଇଁ। ଆମର ଟିକେ ଦୂର ବାଟ ତ, ସେଇଥିପାଇଁ। ଆଉ ଏ ହେଲା କଥା, ଆଉ କ'ଣ କହିବା? ସରିଗଲା ଓଷା, ଚାରି ପାଳି ଶେଷ। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ। ମୋ ଗୁଲୁ ତାର ଆଗେ ଦେଇ ଦେଇ ପଳଉଛି, ଖାଲି ମା ମା ହଉଛି। ନା, ତୁ ଢାଳି ଦେବୁ, ଚାଲ। ନା, ତୁ ଢାଳି ଦେବୁ ମା।
କେତେବେଳେ କୁହନ୍ତି?
ପୂଜା ଟାଇମ୍।
ଓହୋ।
ପୂଜା ଟାଇମ୍ ତ କାଲି ଥିଲା, ଆଜି ପୂଜା।
ଓହୋ।
ଯା, ତାକୁ ବି ଧର। କଳସୀ ପାଣି ତ କୋଉ ଢାଳି ହବନି, ତାକୁ ଆମେ ପାଣିରେ ଢାଳିବାକୁ ପଡ଼ିବ। ଦେଖ, ଢାଳିଦେଲି। ଲକ୍ଷ୍ମୀ, ଏ ଦେଖନ୍ତୁ, ସବୁ ପାଣିରେ ପଡ଼ିଗଲା। ମୁଁ ଗୁଲୁ ଦେଖ ଜୁହାର ହେଉଛି। ଏଠି ଦେଖ, ମୋ ଛୁଆ ଜୁହାର ହେଉଛି କେତେ ସୁନ୍ଦର ଭାବରେ। ଆଉ କିଛି କାମ କରିକି ଦେଖେଇବି।
ତୁ ତ ଲକ୍ଷ୍ମୀ ମୂଷା ପାଇଁ ଆଜି ମଙ୍ଗଳା।
ପାଣିରେ ପକାଉ ଯାହା ସବୁ ଥାଏ ଖଟୁଲି ଉପରେ। ଆପଣମାନେ ପାଣିରେ ପକାନ୍ତି ନା କେଉଁଠି ପକାନ୍ତି, ନିହାତି କମେଣ୍ଟ କରିବେ। ଆମର ସବୁ ଜିନିଷ ଆସି ପାଣିରେ ପଡ଼େ। ଧାନ ରହିଲା, ଧାନ ତାର କେଉଁଦିନ ଗୋଟେ ଭଲ ଦିନ ଦେଖିକି ପାଣିରେ ବୁଝେଇବୁ ଆଉ।
ଆମେ ଫୁଲ ପକେଇବା ପାଇଁ ଯାଇଥିଲୁ, ଦେଖିଲା ବେଳେ ତମେ ପୁରା ଫୁଲ ପକେଇ।
ଓହୋ, ହଉ, ଚଳିବ।
ନେଇକି ଯାଇବା ପାଇଁ ବି ମୋ ପେଟ।
ଏଠି ଆମର ମଙ୍ଗଳାରେ ସଂକ୍ରାନ୍ତି ପଣା ଦିଏ। ମୋ ଝିଅ ଏଇଟା ଜୁହାର ହେଲାଣି। ଦେଖ, ଛୋଟ ଛୁଆମାନେ ବି ସେ ବହୁତ ଠାକୁରଙ୍କୁ ଏ ଦେଖନ୍ତୁ, କେତେ ସୁନ୍ଦର ତାର ଗୁଲୁନ, କେତେ ଭଲ ଚିନ୍ତାଧାରା, ଭଲ ବୁଦ୍ଧି। ଠାକୁର ସେ ଏଇ ଗଲା ବାଟରେ ଯଦି କେଉଁ ଜିନିଷ ଦେଖିବ, ଜୁହାର ହେବ। ସେଠି ଫୁଲ ପକେଇଲା, ନମସ୍କାର କରିକି ଗଲା। ଏଠି ପଣା ଦିଏ, ଏଠି ନମସ୍କାର କଲା। ଏଇ ସବୁ ସଞ୍ଜ ଦେନି, ସବୁଆଡ଼େ ନେଇ ସଞ୍ଜ ଦେବ, ଧୂପ ଦେବ, ଭଲ ଶଙ୍ଖ ଦେବା।
ଏଇ ଜ୍ୟାକେଟରେ କାକର ପଡ଼ିଯିବଣି।
ଲୋକ।
ଜ୍ୟାକେଟ ଚେରି ମାନେ 1000 ଟଙ୍କା ଦେବୁ। ମା ତାଙ୍କର ଚାଲି ଚାଲି ଯାଉଛନ୍ତି। ମା ପୁରା ଧଉଳେଶ୍ୱର ଭଳିଆ ପଳଉଛନ୍ତି।
ଦେଖନ୍ତୁ, ସନ୍ଧ୍ୟା ମୁଁ ଦେଇନି, ସେ ଆଗେ ଜୁହାର ହେଇ ପଡ଼ିଲାଣି। ସେ ସବୁବେଳେ ପଞ୍ଚୁଆଲ।
ଗୁଲୁନ ଆଜି ରାଗି ଯାଇଛନ୍ତି, ରାଗିକି ଗଡ଼ିକି ପୁରା ଛିନଛତ୍ର କରିସାରିଲେଣି। କ'ଣ ହେଇଛି ଗୁଲୁ ମା?
ଚିକେନ ଆମର ଗାଧୁଆ।
ଗୁଲୁ ରାଗିଛି।
ଗୁଲୁ ଆମର ରାଗିଛି, ଚିକେନ ଆସିନି ଗାଧୁଆ ତ ଚିକେନ ହେଇନି ଏଇ।
ଗୁଲୁନ ପୁରା ରାଗି ଗନେଲେଣି।
ଗୁଲୁ ଅନେଇଛି ପୁରା ରାଗିକି।
ରାଗି ଯାଇଛନ୍ତି ଗୁଲୁ। ତାହେଲେ ଆଜି କ'ଣ କରିବା?
ଗୁଲୁ ପୁରା ପିଟ ଉପରେ ଅଛନ୍ତି।
ଗୁଲୁ କାହିଁ ରାଗିଛନ୍ତି?
ଚିକେନ ଦରକାର, ଯାଇ ଚିକେନ।
ଭଲ।
ମୋ ଚିକେନ ଯଦି ଆଣିବନି, ମୁଁ ତମକୁ ମାଇ ମାଇ ତମକୁ ଛେଚିଲା।
ହଉ, ଆଣିବା ଆଣିବା, ହଉ।
ଯ।
ଯା ଯା।
ଯିବା ତାହେଲେ ଫାଇନାଲ ଆଉ।
ଯଦି ଯିବୁନି, ଯଦି ଅଦା କୁଟା କରିକି ଆଣିକି।
ହଉ, ଦେଖନ୍ତୁ ସାଙ୍ଗମାନେ, ଗୁଲୁନୁ କୋଉଭଳିଆ କହୁଛି।
ବାପା ଝିଅ ଯାଉଛନ୍ତି। ମୋ ଝିଅ କାନ୍ଦୁଥିଲା ଚିକେନ ଖାଇବା ପାଇଁ। ଯାଉଛନ୍ତି, ଚିକେନ ନେଇକି ଆସିବେ। ଆମର ଗାଧୁଆଳ ହେଇନି ବୋଲି ସେ ଗଡ଼ି ଯାଉଛି। ସେ ପୁରା ବାହାରିକି ରେଡ଼ି ହେଇଗଲାଣି।
ଚିକେନ।
ଚିକେନ ଆଣିବା ପାଇଁ ଯିବା। ହଉ ତାହେଲେ।
ଖାଲି ଆଣିବନି, ଖାଲି ଇଟିଲି ଦିଟା ନେଇ ଆସିବ।
ହଉ।
ଏଇ ଶୁଣ, ଏ ପଇସା ନିଅ, ବିଲାତି ଆଣିବ ଆଉ ଚିକେନ ନେଇକି ଆସିବ, ଆଉ ମାଙ୍କର ପାନ ମନେ କରିକି ଆଣିବ।
ତ ପାନ ଆସିବ?
ହଁ।
ହଁ, ପାନ ଦିଟା ନେଇ ଆସିବ, ମୋଟା ଚୂନ, ଡିଲେକ୍ସ ମିଠା।
ମନେ କରିକି ପାନ ଚୂନ ନେଇକି ଆସିବ।
ପାନ ଚୂନ?
ନା, ପାନ ଆଉ ଇଏ ଯୋଉ ବିଲାତି ଆଉ ଇଏ ଯଦି ବିଲାତି ହୁଏ, ମୋତେ ଫୋନ୍ କରିବ, ଫୋନ୍ ପେ କରିବି, ହେଲା।
ମତେ ନିଅ।
ଦେଖ କେତେ ଜୋର ଦୌଡ଼ିକି ସେ ଯାଉଛି। ଏଇ ଚଢ଼ିଗଲାଣି। ଏଇ ବାପ ଝିଅ ଯାଉଛନ୍ତି।
ବାବୁ।
ହଁ। ଯୋ, ଶୀଘ୍ର ଯାଅ, ନେଇକି ଆସ।
ଜ୍ୟାକେଟଟା ଦିଅ, ଜ୍ୟାକେଟଟା ଦିଅ ତାର।
ପ୍ୟାକେଟ ଦେଲେ କଣ?
ଥଣ୍ଡା ଲାଗିବ ମା। ଗୋଲ ଜ୍ୟାକେଟ ଆଣିଲ, ଗୋଲ ଜ୍ୟାକେଟ ଆଣିଲ, ଥଣ୍ଡା।
ନେଇକି ଆଇଲେ, ଗୁଲୁଆ ପିନ୍ଧିବ ଏଇ ସତ ଜ୍ୟାକେଟ।
ଜ୍ୟାକେଟ୍ ନ ପିନ୍ଧିଲେ ଶୀତଟା ଯୋଉଭଳିଆ ହଉଛି ନା ବୁଝିଲୁ, ସେଇଭଳିଆ ଠିଆ ପିନ୍ଧିଛୁ। ଦିଅ, ଜ୍ୟାକେଟ୍ ପିନ୍ଧାଯିବ।
ତା ବାପା ସେଇଆକୁ ଯାଆନ୍ତି, ଲେଟ୍ କରି କରି ଯାଆନ୍ତି। ରାତି ହେଇଗଲାଣି। ଚିକେନ ତ ନଥିବ, ଲାଷ୍ଟକୁ ଅଣ୍ଡା ଧରିକି ଆସିବେ ଆଉ।
ଏଠି ପୁରା, ଏଠି ପୁରା।
ଚିକେନ ତ ନଥିବ, ଲାଷ୍ଟକୁ ଅଣ୍ଡା ଧରିକି ଆସିବ।
ଚିକେନ ନା, ଏ ଚିକେନ ରାତି 12ଟା ପର୍ଯ୍ୟନ୍ତ ମିଳିବ ନା? 12ଟା ନୁହେଁ, 9ଟା ପର୍ଯ୍ୟନ୍ତ। ନା ମାମା, ଶୀତ ଲାଗିବ, ଯିବାନି।
ହେଇବା ବସିଲାଣି ଆସିକି।
କାଇଁ? ହଁ, ଭିଡ଼ିଓ କୋନ ଆମର ଟୋପି ପିନ୍ଧା ପିନ୍ଧି।
ହଁ, ମୁଁ ଚଲେଇଛି ବା।
ହଁ।
ଏଇ ଦେଖ, ବାପା ଝିଅ ରେଡ଼ି ହେଇଗଲେ। ନା ବେ, ବିଲାତି ଯଦି ହବ ମୋତେ ଫୋନ୍ ପେ କରିମି। ବିଲାତି।
ନେଟ୍ ଅଛି?
ହଁ।
ହଁ, ତ ନେଟ୍ ଚାଲୁଛି?
ହଁ।
ଦେଖିଆ।
ମୋ ମୋବାଇଲଟା ନେଇଯାଅ।
ଦେଖିଆ।
ରୁହ ଟିକେ। ହେଇ ଦେଖ, ସେ ବିଲାତି ଚିକେନ ଧରିକି ବାପ ଝିଅ ଆସିଲେ, ଏଇ ଗାଡ଼ିରେ ଓହ୍ଲେଇଲେ। ଗୁଲୁ ଦେଖ ଧରିଛି ଚିକେନ ବିଲାତି ଓ
ମା, ଇଟିଲି ଶେଷ
ଏଁ?
ଇଟିଲି ଶେଷ ହେଇଯାଇଛି।
ଶେଷ ହେଇଯାଇଛି। ହେଇ ଦେଖ, ଇଟିଲି ଶେଷ ହେଇଯାଇଛି। ଦିଅ, ମାଙ୍କ ପାନ ଆଣିଛ ନା? ହଁ, ହେଇ ଦେଖ, ମାଙ୍କର ମୋଟା ଚୂନ ଡିଲେକ୍ସ ଫିଲେକ୍ସ ପଡ଼ିକି ପାନ ଆସିଗଲା। ସେ ତାଙ୍କର ତିନି ଖଣ୍ଡ ପାନ 3 ଦିନ ଖଣ୍ଡ ଖାଇବେ ମା ତାଙ୍କର ଦେଖି ଚାହିଁକି।
ପଡ଼ିକି ପୁରା ପାନ ଆସୁଛି।
ହେଇ ଦେଖ ଆ।
ଓ ଲଗଲୁନୁ।
ତ ଲେଗ୍ ପିସ୍ କାଇଁ ବାପା?
ଲେଗ୍ ପିସ୍ ରେଡି ହେଲାଣି, ଆସୁନ।
ହଉ।
ଏ ଦେଖ, ତମ ଲେଗ୍ ପିସ୍ ପୁରା ରେଡି ହେଇସାରିଲାଣି।
ଆଉ ତମେ ମତେ ଦିଅ।
ହଉ, ତମକୁ ଦେଇଦେମି ଆଉ।
ଗୁଲୁ, ମତେ ଟିକେ ଦବ।
ରେଡି।
ବୋଲ।
ହଁ।
ଝୁନା, ଆଜିର ବ୍ଲଗଟି କେମିତି ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଜୟ ଜଗନ୍ନାଥ।